ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏହି ପର୍ବଟି ଆମ ରାଜ୍ୟରେ ବିଭିନ୍ନ କୋଣ ଅନୁକୋଣରେ ପାଳିତ ହୋଇଯାଇଛି। ଧନୀ ହେଉ କି ଗରିବ, ସମସ୍ତେ ନୂଆଖାଇ ପର୍ବକୁ ପାଳନ କରିଥାନ୍ତି। ଏହି ପର୍ବ ଭାଇଚାରାର ପର୍ବ, ଶତ୍ରୁତାକୁ ଭୁଲି ଶାନ୍ତି, ଶ୍ରଦ୍ଧା ଓ ପ୍ରେମର ପ୍ରତୀକ ଅଟେ। ନର୍ଲା ବ୍ଲକ ଅନ୍ତର୍ଗତ ସମରକଟା ଗ୍ରାମର ସ୍କୁଲ ପଡ଼ାଠାରେ ନୂଆଖାଇ ଭେଟ ଧୁମଧାମରେ ପାଳନ ହୋଇଯାଇଛି। ତେବେ ଗଣେଶ ପୂଜା କମିଟି ଏବଂ ନର୍ଲା ନୂଆଖାଇ ଭେଟ ଆୟୋଜକ କମିଟିର ମିଳିତ କାର୍ଯ୍ୟକ୍ରମରେ ମୁରଲୀଧର ଭୋଇଙ୍କୁ ଗ୍ରାମର ଭଦ୍ର ବ୍ୟକ୍ତିବୃନ୍ଦ ତଥା ସମସ୍ତ ପରିବାରର ଜନସାଧାରଣ ଗାଁର ମୁଖ୍ୟ ଭାବେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। କପୁରଚନ ମାଝୀ, ମଦନ ଭୋଇ, ଦେବ ଗୌଡ଼, ଭଗବାନ ମାଝୀ, ନିରନ କୁମାର, ପୀତାମ୍ବର ଗୌଡ଼ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ଏଥିରେ ବିଭିନ୍ନ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିରେ ନାଚ ଓ ଗୀତର ପ୍ରତିଯୋଗିତା କାର୍ଯ୍ୟକ୍ରମ ହୋଇଥିଲା। ଏଥିସହିତ ଓଡ଼ିଶା ହାଇଲାଇଟର ପ୍ରତିନିଧି ଗଣେଶ ଭୋଇଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା।
ଓଡ଼ିଶା ହାଇଲାଇଟ୍ସ ତରଫରୁ ସ୍ୱାଗତ।
ହଁ ଆଜ୍ଞା।
ଆପଣଙ୍କର ପରିଚୟ ଦେଇକରି ଆଜି ଯେନ୍ ଇ କାର୍ଯ୍ୟକ୍ରମ ବିଷୟରେ ଆପଣ ଟିକେ ସୂଚନା ଦେବେ।
ଠିକ୍ ଅଛି ଆଜ୍ଞା। ବର୍ତ୍ତମାନ ଆମେ ଆଗ ଥିଲୁ, ଆମର ବାପ ମା ଜନ୍ମ ସ୍ଥାନ ହଉଛେ ଆମର ରେକ୍ ପ୍ରୋଜେକ୍ଟ ବୁଢ଼ୀ ଅଞ୍ଚଳ, ଯେନ୍କି ସୋନପୁର ବିସ୍ତାର ଆମେ ଥିଲୁ ଆଜ୍ଞା। ସେତେବେଲେ ଆମର ପ୍ରୋଜେକ୍ଟ ହେଲା, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପଇସା ଦେଲା, ସେନୁ ଜଳମଗ୍ନ ସବୁ ବୁଢ଼ୀ ଅଞ୍ଚଳରେ ପଲେଇଗଲା। ଆମର ଜମିବାଡ଼ି ଗାଁ ଭୂଇଁଟା ହରାଇ କରି ଆମେ ଏଇନେ ଜାଗା ନେଇ ଜମି କିଣିକରି ଆସିକରି ଘର ଦୁଆର ବନେଇ କରି ଏଠାନେ ଆମେ ରହିବାରନୁ। ବଡ଼ ଭାଇ ଆଗ ଆସିଲା, ମୁଇଁ ସାନ ଭାଇ, ମୁଇଁ ପଛେ ଆସିଲି ଏଠାନକେ। ମୋକେ ଆଜି 4 ବର୍ଷ ହଉଛେ। 4 ବର୍ଷ ହେବାର ପୂର୍ବରୁ ଆମର ପଶ୍ଚିମ ଓଡ଼ିଶା ନୂଆଖାଇ ଶନିବାର ଦିନ ଥିଲା। ଶନିବାର ଦିନ ଥିବାରୁ ଆଜ୍ଞା ଗାଁର ଲୋକ ଗୋଟେ ମାଝି କାଷ୍ଟ ଗୋଟେ ବୃଦ୍ଧ ଲୋକଟା ଟିକେ ଖରାପ ହେଇଗଲା। ଖରାପ ହେଇଯିବାରୁ ସେମାନେ ନାଇଁ ନେଇ ଖୁଁ ବୋଲି କହିଲେ, କିନ୍ତୁ ବାଧ୍ୟ କରି ଆମେ ଜୁଗବାକେ ପଡ଼ିଲା ଆଜ୍ଞା। ଜୁଗନୁ ମାଝି ଭାଇମାନଙ୍କର ସାଙ୍ଗେ ଆଜି ବହୁତ ଆନନ୍ଦ ଉଲ୍ଲାସରେ ତାଙ୍କର କାର୍ଯ୍ୟକ୍ରମ ସରିଲା। ସରିଲା ପରେ ଆମେ ନବାନ୍ନ ଭକ୍ଷଣ କଲୁ। ନବାନ୍ନ ଭକ୍ଷଣ କଲା ପରେ ଆମ ଘରକେ ଗଲେ, ନାଇଁ ଆଜି ତୁ କୁଲତା ପରିବାରର ଲୋକ, ତୋକେ ଆମେ ମାନିକରି ରହିମୁ ଆର୍ ତୋକେ ଗହନ୍ତିଆ ପଟ୍ଟା ତୋକେ ଆମେ ସମ୍ମାନିତ କଲୁ ବୋଲିକରି ଘରନୁ ସେମାନେ ଆମକେ ନମସ୍କାର କରି କରି ଆନନ୍ଦ ଉଲ୍ଲାସ କରି କରି ଆମର୍ ଯେନ୍କି ଧରଣୀ ମା ପାଖେ ଆସିକରି ସେମାନେ ଆଜି ଆସିକରି ଖୋଲ କୀର୍ତ୍ତନ ନାଟ ବାଦ୍ୟ କରି କରି ମଜା ମଜଲିସ୍ କରି କରି ଆମକେ ବହୁତ ସମ୍ମାନଟା ଦଉଛନ୍ ଆଜ୍ଞା।
ହଁ, ମୋର୍ ନାଁ ହଉଛେ ମୁରଲୀ ଭୋଇ ଆଜ୍ଞା, ଗାଁ ନାଁ ହଉଛେ ସମରକଟା। ଯେହେତୁ ଆଜି ଆମର ନୂଆଖାଇ ଗୋଟେ ଥିଲା, ନୂଆଖାଇ ଠାନୁ ମୋକେ ଗୋଟେ ସେମାନେ ମାନତା କଲେ, ଆଜି ଗଅଁଟିଆ ବନାଲେ, ମୋର୍ ଘର ଠାନୁ କରି ଆମର୍ ଧରଣୀଶାଲ ମନ୍ଦିର ପତେ ଆଣିଲେ। ମନ୍ଦିର ନେ ଆସିକରି ସବୁ ନାଚ ଗୀତ ହେଲା, ସବେ ଭାଇ ଭଉଣୀ ମାନେ ସବୁ ବସଲୁ ଆରୁ ଏନେ ଖୁସିରେ ମାହୋଲ କରୁଛୁ ଆଜ୍ଞା।
ଆପଣ କେତେ ଖୁସି ଅନୁଭବ କରୁଛନ୍?
ମୁଇଁ ବହୁତ ଖୁସି କରୁଛେଁ ଆଜ୍ଞା।
ଏ ପରମ୍ପରାଟା କେବେ
ଏଇଟା ପରମ୍ପରାଟା ଏଇଟା 8-10 ବର୍ଷ ହେଇଗଲା ଆଜ୍ଞା। ମୁଇଁ ସୋନପୁର ଗାଁନେ ଥିଲି, ଗାଁ ଠାନୁ କରି ଭାଗି ଆସିଲି, ଆସିକରି ସମରକଟା ଗାଁନେ ଏବେ 10-11 ବର୍ଷ ହେଇଗଲା। ଇ ମାହୋଲଟା ସବୁଦିନ ଲାଗି ବୋଲି ଚାଲିଛି।
ଆପଣ କାହିଁକି ସମ୍ମାନିତ କରାଗଲା?
ମକେ ତାଙ୍କର କାଣା ଖୁସି ଅଛେ ସେଟା ପ୍ରଭୁ ଭଗବାନ ଜାନବେ, ମୁଇଁ ନି କହିପାରେ। ମାତ୍ର ସେ ଗାଁ ବାଲେ ସବୁ ମୋର୍ ଉପରେ ସବକର ସବୁବେଲେ ଖୁସି।
ପୂର୍ବରୁ କେବେ ହେଇଥିଲା?
ଆଜ୍ଞା।
ପୂର୍ବରୁ କେବେ ହେଇଥିଲା?
ପୂର୍ବରୁ କେବେ ହେଇଥିଲା ନେଇଥିଲା ମୁଇଁ ନେଇ ଜାନେ। ମୁଇଁ ଆସିଲା ଠାନୁ ଇ ଖୁସିଟା ଚାଲିଛି।
କେତେ ବର୍ଷ ହେଲା ଆଜ୍ଞା ଏଟା?
ମୁଇଁ 10 ବର୍ଷ ହେଲା ଆଜ୍ଞା ଆସିକରି।
ନମସ୍କାର, ମୁଇଁ ମଦନ ଭୋଇ କହୁଛେ ସମରକଟା ଗାଁରୁ, ନର୍ଲା ବ୍ଲକ। ଆଜ୍ଞା, ଆମେ 10 ବର୍ଷ ହେଲା ଗଣେଶ ପୂଜା କରି ଆସୁଛୁ। ଆମର୍ ଗାଁରେ କେନ୍ କ୍ଲବ୍ ଘର ଗୁଟେ ବି ନେଇ ହେବାର୍ ତାର୍। ସେଥିର୍ଲାଗି ସରକାରକେ ଅନୁରୋଧ କରୁଛୁ ଆମେ ଯେ
ଏ ବିଷୟକେ ନେଇକରି ପ୍ରଶାସନକେ କେବେ ଜଣାଇଥିଲେ କେ?
ନାଇଁ ଆଜ୍ଞା, କେବେ ଆମେ ଜଣେଇ ଏଇଟା ଆମେ କହୁଛୁ ଆଜ୍ଞା, ଆମର 10 ବର୍ଷ ହେଇଗଲା ଆମେ ପୂଜା କରୁଛୁ, ଏନ୍ତା ଭଣ୍ଡା କରୁଛୁ ଆଜ୍ଞା।
କେବେ ଆମେ ନାଇଁ ଜଣାବାର।
ଆମେ ଭାରି ଗୁଲଗୁଲାରେ କରୁଛୁ, ବର୍ଷା ଫର୍ଷା ହେଇକରି ଶାଢ଼ୀ ପଟା ଟାନିକରି ଆମେ କରୁଛୁ।
କେତେ ପରିବାର ଅଛ ଗାଁରେ?
ଆମେ ଇନେ ଅଛୁ ଆଜ୍ଞା, 60-70 ପରିବାର ଅଛୁ।
ପୂର୍ବରୁ କେବେ କରିଥିଲ?
ସବୁ ବର୍ଷ କରୁଛୁ ଆଜ୍ଞା, 10 ବର୍ଷ ମାତ୍ର ଆମର ନା ଇନେ ଆମ କ୍ଲବ ଘର ଦଉଛନ୍ ନା କାଣା ଦଉଛନ୍, କିଛି ଦେବା ନାଇଁ ସରକାର ପ୍ରଶାସନ।
10 ବର୍ଷ ହେଲା ଆମେ କରୁଛୁ।
ଗଣେଶ ପୂଜାକେ ନେଇକରି କାଣା କାଣା ଖୁସି ବାଣ୍ଟିଛ ଲୋକ?
ସବୁ ଖୁସି ଅଛେ ଆଜ୍ଞା ଆମକେ। ହେଲେ ଆମକେ ଇ ଗୁଟେ ଜିନିଷ କ୍ଲବ ଘର ଗୁଟେ ନାଇଁ ହେବାରୁ ଆମେ ବହୁତ ଦୁଃଖିତ ଅଛୁ।
ପରିଚୟ ଟିକେ ଦେବେ।
ମୋର୍ ନାଁ ନର୍ଲା ବ୍ଲକ ସମରକଟା ଗ୍ରାମରୁ କହୁଛେଁ ମୁଇଁ। ମୋର୍ ନାଁ ହଉଛେ ଝୁନି ମାଝୀ। ମୋର୍ ନାଁ ହଉଛେ ଝୁନି ମାଝୀ। ଆଜି
ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମକେ ନେଇକରି କାଣା କହିବେ?
ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ କେତେ କହିବି, କାଲି ଥିଲା ଆମର ଗଣେଶ ପୂଜା, ଆଜି ହଉଛି ଆମର ନୂଆଖାଇ। ଆମର ଏଇ ନୂଆଖାଇ ପୂର୍ବା ପୁରୁଷରୁ ଲାଗିକରି ଅଛେ। ଆମର ମା ବାପା ଭାଇ ଭଉଣୀ ଆମର ଅଜା ଆଈ ମାନେ ଯେବେ ଥିଲେ ଆଗରୁ ସେମାନେ ପାଲୁଥିଲେ, ଆମେ ବି ସେଇ ହିସାବେ ମାନୁଛୁ। ସବୁ ହସ ଖୁସିରେ ଅଛୁ ସମସ୍ତେ।
ସମସ୍ତଙ୍କୁ ନୂଆଖାଇ ଜୁହାର। ଆଉ ମୁଇଁ ଅରୁଣ କୁମାର ପ୍ରଧାନୀ, ନର୍ଲା ନୂଆଖାଇ ଭେଟ ଆୟୋଜକ କମିଟିର ଜଣେ ସକ୍ରିୟ ସଭ୍ୟ। ଆଉ ଖୁସି ଲାଗୁଛେ ଆଜି ଆମେ ସମରକଟାର ଗଣେଶ ପୂଜା କମିଟି ତଥା ଗାଁର ସମସ୍ତ ବୟୋଜ୍ୟେଷ୍ଠଙ୍କ ଗହଣରେ ଆଜି ଗୋଟେ ନୂଆଖାଇ ଭେଟର ଆୟୋଜନ କରିଛୁ। ଆଉ ସେଥିର୍ଲାଗି ମୁଇଁ ବେଶୀ ଖୁସି ଅଛେ, ଯେହେତୁ ଏଇ ପରମ୍ପରାକେ ଆମେ ବଜାୟ ରଖିଛୁ। ଆଉ ସୁଯୋଗ ମିଳିଲା ଯେ ସମରକଟାର ଗଣେଶ ପୂଜା କମିଟି ଆମକେ ଆମନ୍ତ୍ରଣ କରିଥିଲେ। ଆଉ ଆଜି ଇନେ ଯେନ୍ ମାହୋଲଟା ହେଲା, ସେଟା ଗୋଟେ ସ୍ମରଣୀୟ, ଯେହେତୁ ଆଜି ଗଣେଶ ପୂଜା କମିଟି ମାଧ୍ୟମରେ ଗାଁର ମହିଳା କମିଟି ଏବଂ ମା ମାନେ ସମସ୍ତେ ମିଶିକରି ଯେନ୍ ନୂଆଖାଇ ଭେଟଟା ଆୟୋଜନ କରିଥିଲେ, ସେ ଆୟୋଜନରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ ପ୍ରତିଯୋଗିତା ହେଇଥିଲା। ଆଉ ତେଣୁକରି ମୁଇଁ ସମରକଟା ଗ୍ରାମବାସୀଙ୍କେ ମୁଇଁ ନର୍ଲା ନୂଆଖାଇ ଭେଟ ଆୟୋଜକ ତରଫରୁ ଧନ୍ୟବାଦ ଦେବାର ସହିତ ସମସ୍ତଙ୍କେ ଗ୍ରାମବାସୀକେ ମଧ୍ୟ ଧନ୍ୟବାଦ ଦେଉଛେ। ଏବଂ ଇ ପରମ୍ପରାଟା ଯେନ୍ତା ସବୁଦିନ ପାଇଁ ବଜାୟ ରହୁ ଆଉ ସମସ୍ତେ ହସ ଖୁସିରେ ରହନ୍ ଆଉ ସମସ୍ତଙ୍କର ଭାଇଚାରାର ପର୍ବଟା ସମସ୍ତଙ୍କ ପ୍ରାଣରେ ଜାଗି ଉଠେ। ପୁଣି ଥରେ ସମସ୍ତଙ୍କୁ ନୂଆଖାଇ ଜୁହାର।
ନର୍ଲାରୁ ଗଣେଶ ଭୋଇଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।